ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କିଛି ଜିକେ ଏବଂ କରେଣ୍ଟ ଆଫେୟାର ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ ସ୍ଲାଇଡ଼ଟା ଅଛି ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ ଆଉ ଅର୍ଗାନାଇଜେସନ୍ଟି କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଦେଖନ୍ତୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ହୃଦୟରୁ ଲାଇକ୍ ଗୋଟେ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ବହୁତ ମାତ୍ରାରେ ସପୋର୍ଟ କରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କାହା ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା? ଦୟାନନ୍ଦ ସରସ୍ୱତୀ। ମନେ ରଖନ୍ତୁ, ଆର୍ଯ୍ୟ ସମାଜ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଆତ୍ମୀୟ ସଭା ରାଜା ରାମମୋହନ ରାୟ। ଆତ୍ମୀୟ ସଭା ରାଜା ରାମମୋହନ ରାୟଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ବ୍ରିଟିଶ ଇଣ୍ଡିଆ ଆସୋସିଏସନ୍ ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ନାରୋଜୀ। ଠିକ୍ ଅଛି। Servants of India Society, Servants of India Society G K Gokhale, G K ଗୋଖଲେଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ରେହନୁମାଇ ମଜାଦାନ ସଭା, ଇଏ ମଧ୍ୟ ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଆଉ ଥରେ କହି ରଖୁଛି, ଆର୍ଯ୍ୟ ସମାଜ ଆମର ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ହେଇଥିଲା। ଆତ୍ମୀୟ ସଭା ରାଜା ରାମମୋହନ ରାୟ, ବ୍ରିଟିଶ ଇଣ୍ଡିଆ ଆସୋସିଏସନ୍ ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। Servants of Indian Society G K Gokhale ବା ରେହନୁମାଇ ମଜାଦାନ ସଭା ନାରୋଜୀଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା। ଏବେ ଯିବା ଆମର ନେକ୍ସଟ ସ୍ଲାଇଡ଼କୁ। କିଛି ଅଛି ଏଥିରେ ଆପଣମାନଙ୍କ ପାଇଁ ଜିକେର ଏବଂ କିଛି ମଧ୍ୟ ଅଛି କରେଣ୍ଟ ଆଫେୟାରର। ଏବେ ଦେଖନ୍ତୁ, ନ୍ୟୁ ପାର୍ଲାମେଣ୍ଟ ହାଉସ୍, ଏବେ ଯେଉଁ ନୂଆ ପାର୍ଲାମେଣ୍ଟ ହାଉସ୍ଟି ହେଲା, ସେଟା କାହା ଦ୍ୱାରା ହେଇଥିଲା ଏବଂ ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଖନ୍ତୁ। ଆର୍କିଟେକ୍ଟ ଥିଲେ ବିମଲ ପଟେଲ। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଆର୍କିଟେକ୍ଟ ଥିଲେ ବିମଲ ପଟେଲ। ଇନାଗୁରେଟେଡ଼ ବାଏ PM Modi, ଯିଏକି ଆମର ବର୍ତ୍ତମାନର PM ଅଛନ୍ତି। ବିଲ୍ଡ ବାଇ କାହା ଦ୍ୱାରା ଗଠିତ ହୋଇଥିଲା? ଟାଟା ପ୍ରୋଜେକ୍ଟ। ଟାଟା ପ୍ରୋଜେକ୍ଟ ୟାକୁ ନେଇକି ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ତାର ସିମ୍ବଲ କ'ଣ ଅଛି ନା ଚୋଳ ଏମ୍ପାୟାର ବା ଚୋଲା ଏମ୍ପାୟାର, ଚୋଳ ଏମ୍ପାୟାର ମନେ ରଖନ୍ତୁ ଆପଣ। ଲୋକସଭା ଥିମ୍ ଅଛି କ'ଣ? ପିକକ୍, ମୟୂର। ଠିକ୍ ଅଛି। ଟୋଟାଲ୍ ସିଟ୍ ଏବେ ଅଛି 1272ଟି ସିଟ୍ ପାଇଁ ସେଇଟା ହେଇଛି, ଯେଉଁଥିରେ କି ଲୋକସଭାର 888 ମେମ୍ବର ବସିପାରିବେ ଏବଂ ରାଜ୍ୟସଭାର 384 ଜଣ ମେମ୍ବର ବସିପାରିବେ। ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ଆର୍କିଟେକ୍ଟ ଥିଲେ ବିମଲ ପଟେଲ, inaugurated by PM Modi, build by କାହା ଦ୍ୱାରା ଗଠିତ ହୋଇଥିଲା? ଟାଟା ପ୍ରୋଜେକ୍ଟସ୍ ଲିମିଟେଡ଼। ସିମ୍ବଲ କ'ଣ ଅଛି? ଚୋଳ ଏମ୍ପାୟାର। ଲୋକସଭା ଥିମ୍ ଅଛି ପିକକ୍ ବା ମୟୂର। ଟୋଟାଲ୍ ସିଟ୍ ଅଛି 1272 ଜଣ ବସିବା ପାଇଁ, ସେଥିରେ ସୁବିଧା ଅଛି, ଯେଉଁଥିରେ କି ଲୋକସଭାର 888 ଜଣ ବସିବେ ଏବଂ ରାଜ୍ୟସଭାରେ 384 ଜଣ ବସିବେ। ଏବେ ଦେଖନ୍ତୁ, ନେକ୍ସଟ ସ୍ଲାଇଡ଼ଟା ଆମର ଅଛି କରେଣ୍ଟ ଆଫେୟାର ଉପରୁ। ଦେଖନ୍ତୁ, କହିଛି ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରୟାନ 3ଟା ଆମର ଜୁଲାଇ 14 ତାରିଖ ଦିନ ଗୁରୁବାର ଅପରାହ୍ନ 2ଟା 35ରେ ଉତ୍କ୍ଷେପଣ କରାଯାଇଛି। ଠିକ୍ ଅଛି। ତାକୁ ଯାତ୍ରା ଶେଷ କରିବା ପାଇଁ ବା ଲ୍ୟାଣ୍ଡରକୁ ପ୍ରାୟ 42 ଦିନ ସମୟ ଲାଗିବ ବା ସେଠି ଯାଇ ଆପଣମାନଙ୍କର ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ତାକୁ 42 ଦିନ ସମୟ ଲାଗିବ। ଭାରତକୁ ମିଳିଲା 36ତମ ଏବଂ ତାମିଲନାଡ଼ୁର ପ୍ରଥମ ଉଡ଼ାଣ ପ୍ରଶିକ୍ଷଣ ସଂଗଠନ ବା ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ୍। ଠିକ୍ ଅଛି। କେଉଁଠି ହେଉଛି ନା ତାମିଲନାଡ଼ୁର। ଏଇଟା ଯଦି ଆପଣଙ୍କୁ ପଚାରେ କି ଭାରତର ଫାଷ୍ଟ ଫ୍ଲାଇଂ ଟ୍ରେନିଂ ଅର୍ଗାନାଇଜେସନ୍ କେଉଁଠି ହେବ, ସେଟାର କରେକ୍ଟ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ଅଭିଯୋଗ ସମାଧାନ ସୂଚକାଙ୍କ ବା ଗ୍ରିଭାନ୍ସ ରିଡ୍ରେସାଲ ଇଣ୍ଡେକ୍ସରେ ବୃହତ ରାଜ୍ୟଗୁଡ଼ିକ ମଧ୍ୟରେ ୟୁପି, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ମଧ୍ୟରେ ସିକିମ୍ ଶୀର୍ଷ। ଠିକ୍ ଅଛି। ଟୋଟାଲ୍ ବୃହତ ରାଜ୍ୟଗୁଡ଼ିକ ମଧ୍ୟରେ ୟୁପି ଅଛି ଫାଷ୍ଟରେ। ଯଦି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ କଥା ପଚାରେ, ତାହେଲେ କ'ଣ ଅଛି? ସିକିମ୍ ଅଛି ଶୀର୍ଷରେ। ତାପରେ କହିଲା, ତେଲେଙ୍ଗାନାର ପ୍ରଥମ ବୀମାଭୁକ୍ତ ବା ଇନ୍ସିଓର୍ଡ ଗ୍ରାମ ହେଲା, ମନେ ରଖନ୍ତୁ, ମୁର୍ଖା। ମୁର୍ଖା। ଠିକ୍ ଅଛି। କାହାର ନା ତେଲେଙ୍ଗାନାର। ତାପରେ ଅଛି, ହୃଦରୋଗୀଙ୍କ ପାଇଁ ଅଫିସ୍ ଓ ମଲ୍ରେ ଡିଫିବ୍ରିଲେଟର ଲଗାଇବେ ୟୁପି ସରକାର। କେଉଁଠି ଲାଗିବ ନା ୟୁପିରେ ଲାଗିବ। ୟୁପିର ବର୍ତ୍ତମାନ CM କିଏ ଅଛନ୍ତି ଏବଂ ୟୁପିର କ୍ୟାପିଟାଲ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ନେକ୍ସଟ ଅଛି, ମୁମ୍ବାଇ ନାଗପୁର ସମୃଦ୍ଧି ଏକ୍ସପ୍ରେସ୍ ବା ସମୃଦ୍ଧି ଏକ୍ସପ୍ରେସ୍ ୱେରେ ନିୟୋଜିତ ହେବ ଏୟାର ଆମ୍ବୁଲାନ୍ସ। 2028 ସୁଦ୍ଧା ଟ୍ରିଲିୟନ୍ ଡଲାର ଅର୍ଥନୀତିରେ ପରିଣତ ହେବ ମହାରାଷ୍ଟ୍ର। ଟ୍ରିଲିୟନ୍ ଡଲାର ମନେ ରଖନ୍ତୁ, କିଏ ହେବ ନା ମହାରାଷ୍ଟ୍ର ହେବ। ଗିଲିଆନ ବାରେ ସିଣ୍ଡ୍ରୋମ୍ ସଂକ୍ରମଣକୁ ନେଇ ପେରୁ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା। କିଏ ଘୋଷଣା କରିଛି? ମନେ ରଖନ୍ତୁ, ପେରୁ। ଏ ଯେଉଁ ସଂକ୍ରମଣ, ତା'ର ନାଁ କ'ଣ ଅଛି ନା ଗିଲିଆନ ବାରେ ସିଣ୍ଡ୍ରୋମ୍, ଗିଲିଆନ ବାରେ ସିଣ୍ଡ୍ରୋମ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମାଲେସିଆରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ର ଆଞ୍ଚଳିକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। କେଉଁଠି ଉଦ୍ଘାଟନ ହେଲା? ମନେ ରଖନ୍ତୁ, ହାଲ୍ର ଗୋଟେ ବ୍ରାଞ୍ଚ ବା ଆଞ୍ଚଳିକ କାର୍ଯ୍ୟାଳୟ ମାଲେସିଆରେ ବର୍ତ୍ତମାନ ଉଦ୍ଘାଟିତ ହୋଇଛି। ମାଲେସିଆରେ, ମନେ ରଖନ୍ତୁ, ମାଲେସିଆରେ ହୋଇଛି। ତାଞ୍ଜାନିଆରେ IIT Zanzibar କ୍ୟାମ୍ପସରେ ପ୍ରଥମ ମହିଳା ନିର୍ଦ୍ଦେଶକ ଭାବେ ପ୍ରୀତି ଆଗଲାୟମ। କେଉଁଠି? ତାଞ୍ଜାନିଆରେ ଅଛନ୍ତି ପ୍ରୀତି ଆଗଲାୟମ। ଠିକ୍ ଅଛି। ଯୋଗେଶ କାଥୁନିଆ। ଯୋଗେଶ କାଥୁନିଆ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଡିସ୍କସ୍ ଥ୍ରୋ ପାଇଁ ରୌପ୍ୟ ପଦକ ପାଇଛନ୍ତି। ମନେ ରଖନ୍ତୁ, ସ୍ପୋର୍ଟସ୍ ଉପରେ ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଏମିତି ପଚାରିପାରେ କି କିଏ ପାଇଥିଲେ କିମ୍ବା ଆମର ଏ ଯେଉଁ ଖେଳାଳି ଅଛନ୍ତି ଯୋଗେଶ କାଥୁନିଆ, ଇଏ କେଉଁ ଖେଳ ସହିତ ସମ୍ପୃକ୍ତ? ମନେ ରଖନ୍ତୁ, ଡିସ୍କସ୍ ଥ୍ରୋ ଖେଳ ସହିତ ସମ୍ପୃକ୍ତ ଏବଂ ସେ ବିଶ୍ୱ ପାରା ଆଥଲେଟିକ୍ସ ବା ୱାର୍ଲଡ ପାରା ଆଥଲେଟିକ୍ସରେ ସେ ଡିସ୍କସ୍ ଥ୍ରୋରେ ରୌପ୍ୟ ପଦକ ବା ସିଲଭର ମେଡ଼ାଲ ଜିତିଛନ୍ତି। ନେକ୍ସଟ ଅଛି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫ୍ରାନ୍ସର ସର୍ବୋଚ୍ଚ ପୁରସ୍କାର, ଯେଉଁଟାକି କ'ଣ କୁହାଯାଏ ନା Grand Cross of the Legion of Honour। ଠିକ୍ ଅଛି, Grand Cross of the Legion of ଅନର୍ରେ ସମ୍ମାନିତ କରାଯାଇଛି। କାହାକୁ ନା ଆମର ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏଇଟା ମନେ ରଖନ୍ତୁ, ଫ୍ରାନ୍ସର ସର୍ବୋଚ୍ଚ ପୁରସ୍କାର, ଫ୍ରାନ୍ସର ସର୍ବୋଚ୍ଚ ପୁରସ୍କାର ଯାହାକୁ କ'ଣ କୁହାଯାଉଛି? Grand Cross of the Legion of Honour। ଠିକ୍ ଅଛି, କାହାକୁ? PM ମୋଦିଙ୍କୁ ପୁରସ୍କୃତ କରାଯାଇଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ସ୍ଲାଇଡ଼ ଅଛି ଆପଣମାନଙ୍କର ମ୍ୟୁଜିସିଆନ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟ। କେଉଁ ମ୍ୟୁଜିସିଆନଙ୍କର କେଉଁ ଇନଷ୍ଟ୍ରୁମେଣ୍ଟ ତା ଉପରେ ଅଛି। ଜାକିର ହୁସେନ, ଡକ୍ଟର ଜାକିର ହୁସେନଙ୍କର ଅଛି, ମନେ ରଖନ୍ତୁ, ତାବଲା ପାଇଁ ଏବଂ ସେ ପଦ୍ମଭୂଷଣ ପାଇଥିଲେ 2002 ମସିହାରେ। ବିସ୍ମିଲା ଖାଁ ତାଙ୍କର ଅଛି ସାହାନାଇ ପାଇଁ, ସେ ଭାରତ ରତ୍ନ ପାଇଥିଲେ 2001 ମସିହାରେ। ରବିଶଙ୍କର, ସେ ଅଛନ୍ତି ସିତାର ପାଇଁ, ଯିଏକି ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ 1981 ମସିହାରେ। MS Subbalakshmi, ଯିଏକି ସନ୍ତୁର ପାଇଁ ପାଇଛନ୍ତି ବା ଭାରତ ରତ୍ନ ପାଇଥିଲେ 1998ରେ, ସେ ଜଣେ ମ୍ୟୁଜିସିଆନ୍ ଅଟନ୍ତି। ହରିପ୍ରସାଦ ଚୌରାସିଆ, ଯିଏକି ଫ୍ଲୁଟ୍ ବା ବଇଁଶୀ ବଜାନ୍ତି, ଠିକ୍ ଅଛି, ପଦ୍ମଭୂଷଣରେ ସମ୍ମାନିତ ଥିଲେ 1992 ମସିହାରେ। ମୁଁ ଆଉଥରେ କହି ରଖୁଛି, ଏଇଟା ରହିବ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜିକେର କୋଶ୍ଚିନ୍ ଆସେ। ଜାକିର ହୁସେନ ଯିଏକି ତାବଲା ବଜାନ୍ତି, ସେ ପଦ୍ମଭୂଷଣ ପାଇଥିଲେ 2002 ମସିହାରେ। ବିସ୍ମିଲା ଖାଁ ଯିଏକି ସାହାନାଇ ବଜାନ୍ତି, ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ 2001 ମସିହାରେ। ସେମିତି ରବି ଶଙ୍କର ଯିଏକି ସିତାର ବଜାନ୍ତି, ସେ ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ 1981 ମସିହାରେ। MS Subbalakshmi ଯିଏକି ସନ୍ତୁର ବଜାନ୍ତି, ଯିଏକି ଭାରତ ରତ୍ନ ପାଇଥିଲେ 1998 ମସିହାରେ ଏବଂ ହରିପ୍ରସାଦ ଚୌରାସିଆ ଯିଏକି ଫ୍ଲୁଟ୍ ବା ବଇଁଶୀ ବଜାନ୍ତି, ଯିଏକି ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ 1992 ମସିହାରେ। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ, କହିଛି day and theme. Yoga Day. Yoga Day ଆପଣମାନେ ମନେ ରଖନ୍ତୁ, 21 ଜୁନ୍, 21 ଜୁନ୍କୁ ଆମର ୟୋଗା ଡେ ହିସାବରେ ପାଳନ କରାଯାଏ। ସେମିତି ଏନଭାରମେଣ୍ଟ ଡେ 5 ଜୁନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ବହୁତ ଏକ୍ଜାମରେ ଆସେ କି ଏନଭାରମେଣ୍ଟ ଡେ କେବେ, ବିଶ୍ୱ ପରିବେଶ ଦିବସ କେବେ? 5 ଜୁନ୍ ମନେ ରଖନ୍ତୁ। ସେମିତି ଟେକ୍ନୋଲୋଜି ଡେ ହେଉଛି ଆପଣମାନଙ୍କର 11 ମେ, ମ୍ୟୁଜିୟମ୍ ଡେ 18 ମେ, ପଞ୍ଚାୟତ ରାଜ ଦିବସ 24 ଏପ୍ରିଲ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ପଞ୍ଚାୟତ ରାଜ ଦିବସଟା ଆପଣମାନଙ୍କର ବହୁତ ଏକ୍ଜାମରେ ଆସେ। ନ୍ୟାସନାଲ୍ ଭୋଟର୍ସ ଡେ 25 ଜାନୁଆରୀ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ୟୋଗା ଡେ 21 ଜୁନ୍, ଏଇଟା ଆପଣମାନେ ଜାଣିଥିବେ। ଏନଭାରମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ 5 ଜୁନ୍ ଆପଣମାନଙ୍କ ପାଇଁ ପଡ଼େ। ଟେକ୍ନୋଲୋଜି ଡେ ଯେଉଁଟାକି ପଡ଼େ ଆପଣଙ୍କର 11 ମେରେ। ମ୍ୟୁଜିୟମ୍ ଡେ ଆପଣମାନଙ୍କ ପାଇଁ 18 ମେରେ ପଡ଼େ। ପଞ୍ଚାୟତ ରାଜ ଦିବସ 24 ଏପ୍ରିଲ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ନ୍ୟାସନାଲ୍ ଭୋଟର୍ସ ଡେ ଆପଣମାନଙ୍କ ପାଇଁ ପଡ଼େ 25 ଜାନୁଆରୀ। ନେକ୍ସଟ ସ୍ଲାଇଡ଼ ଦେଖିବା, ଏଇଟା ଆଜିର ଲାଷ୍ଟ ସ୍ଲାଇଡ଼ ଅଛି। ଦେଖନ୍ତୁ, କରେଣ୍ଟ ଆଫେୟାରର ଇଏ ସ୍ଲାଇଡ଼ ଅଛି। ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ମିଳିବ ଉତ୍କଳ ରତ୍ନ ପୁରସ୍କାର। କାହାକୁ? ଜଷ୍ଟିସ୍ ଦୀପକ ମିଶ୍ର। ମନେ ରଖନ୍ତୁ, ଦୀପକ ମିଶ୍ରଙ୍କୁ ମିଳିବ ଉତ୍କଳ ରତ୍ନ ପୁରସ୍କାର। ଜାମ୍ମୁ କାଶ୍ମୀରରେ ଲଞ୍ଚ ହେଲା ମୋବାଇଲ ଦୋସ୍ତ ଆପ୍। ମୋବାଇଲ ଦୋସ୍ତ ଆପ୍, ଏଇଟା ଭୁଲ ଅଛି, ଦୋସ୍ତ ଆପ୍ ହେବ, ଠିକ୍ ଅଛି। ସେମିତି ଗୁରୁଗ୍ରାମରେ ଅପରାଧ ଓ ନିରାପତ୍ତା ଉପରେ G20 ସମ୍ମିଳନୀ କେଉଁଠି ହେଇଥିଲା? ଗୁରୁଗ୍ରାମରେ। ଗୁରୁଗ୍ରାମଟା ଆମର କେଉଁ ଷ୍ଟେଟ୍ରେ, ସେଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ନେକ୍ସଟ କହିଛି, ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସ 2023 ଅନୁଷ୍ଠିତ ହେବ, ଠିକ୍ ଅଛି, ଏଇଟା ଛାଡ଼ନ୍ତୁ। କେନ୍ଦ୍ର ବନ୍ଦର ମନ୍ତ୍ରୀ, ବନ୍ଦର ମନ୍ତ୍ରୀ କିଏ ଅଛନ୍ତି? ଦେଖନ୍ତୁ, ସର୍ବାନନ୍ଦ ସୋନୋୱାଲ, ଯିଏକି ଭାରତର ସାମୁଦ୍ରିକ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସ୍ୱଦେଶୀ differential global navigation satellite system ବା DGNSS ସାଗର ସମ୍ପର୍କକୁ ଉଦ୍ଘାଟନ କରିଛନ୍ତି। ସାଗର ସମ୍ପର୍କ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ସାଗର ସମ୍ପର୍କକୁ କିଏ ଉଦ୍ଘାଟନ କରିଛନ୍ତି? ଯିଏକି ବର୍ତ୍ତମାନର ବନ୍ଦର ମନ୍ତ୍ରୀ ଅଛନ୍ତି ବା ସର୍ବାନନ୍ଦ ସୋନୋୱାଲ, ସେ କ'ଣ କରିଛନ୍ତି ନା DGNSSର ସାଗର ସମ୍ପର୍କକୁ ଉଦ୍ଘାଟନ କରିଛନ୍ତି। ସେମିତି ଗିଫ୍ଟ ସିଟି, ଗିଫ୍ଟ ସିଟିରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ IFSC bank unit ଉଦ୍ଘାଟିତ ଗିଫ୍ଟ ସିଟି ପକ୍ଷରୁ। ଠିକ୍ ଅଛି। ନେକ୍ସଟ କହିଛି, ଜାମ୍ମୁ କାଶ୍ମୀର ଗ୍ରାମୀଣ ଜୀବିକା ମିଶନକୁ ମିଳିଲା ସ୍କୋଚ୍ ପୁରସ୍କାର। କାହାକୁ ମିଳିଲା ନା ଜାମ୍ମୁ କାଶ୍ମୀର ଗ୍ରାମୀଣ ଜୀବିକା ମିଶନ, ଜାମ୍ମୁ କାଶ୍ମୀର ଗ୍ରାମୀଣ ଜୀବିକା ମିଶନକୁ ମିଳିଲା କ'ଣ ନା ସ୍କୋଚ୍ ପୁରସ୍କାର। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, 26ଟି ରାଫେଲ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଲା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍। କେତୋଟି ନା 26ଟି ରାଇଫେଲ୍ କିଣିବ ଇଣ୍ଡିଆ। ଠିକ୍ ଅଛି। ତାପରେ କହିଲା, ପୁନେରେ ଭାରତର ଟପ୍ ଟେବୁଲ୍ ଟେନିସ୍ ଲିଗ୍ ବା UTT tournament ଆୟୋଜନ କରାଯାଇଛି। କେଉଁଠି ହେଉଛି? ପୁନେରେ। ଏଇଟା ସ୍ପୋର୍ଟସ୍ ଉପରେ ଆପଣମାନଙ୍କର ଅଛି, ମନେ ରଖନ୍ତୁ। ପୁନେରେ ଆପଣମାନଙ୍କର ଟପ୍ ଟେବୁଲ୍ ଟେନିସ୍ ଲିଗ୍ର ବା UTT tournament ଆୟୋଜନ କରାଯାଉଅଛି। ତାପରେ କହିଛି, ପ୍ୟାରିସରେ ଚାଲିଥିବା ପାରା ଆଥଲେଟିକ୍ସ ବିଶ୍ୱ ଚାମ୍ପିଅନସିପ୍ରେ ପୁରୁଷ ହାଇ ଜମ୍ପ ବା ମେନ୍ସ ହାଇ ଜମ୍ପରେ ଭାରତର ନିଷାଦ କୁମାର ରୌପ୍ୟ ପଦକ ଜିତିଛନ୍ତି। କିଏ ଜିତିଛନ୍ତି? ନିଷାଦ କୁମାର। ଏମିତି ବି ପଚାରିପାରେ କି ନିଷାଦ କୁମାର ଭାରତର କେଉଁ ଖେଳ ସହିତ ସମ୍ପୃକ୍ତ? ମନେ ରଖନ୍ତୁ, ପୁରୁଷ ହାଇ ଜମ୍ପ ବା ହାଇ ଜମ୍ପ ଖେଳ ସହିତ ସେ ସମ୍ପୃକ୍ତ ଏବଂ ଯିଏକି ଏବେ ରୌପ୍ୟ ପଦକ ଜିତିଛନ୍ତି ଚାଲିଥିବା ବିଶ୍ୱ ପାରା ଆଥଲେଟିକ୍ସରେ। ଠିକ୍ ଅଛି। ବିଶ୍ୱ ଚାମ୍ପିଅନସିପ୍ରେ ସେ ସିଲଭର ମେଡ଼ାଲ ପାଇଛନ୍ତି। ବିଶ୍ୱର ପ୍ରଥମ ମିଥେନ୍ ଇନ୍ଧନଯୁକ୍ତ ମହାକାଶ ରକେଟ୍ ଉତ୍କ୍ଷେପଣ କଲା ଚୀନ। ଠିକ୍ ଅଛି। ତାର ନାଁ ହେଉଛି ଜୁଙ୍ଗ 2, ଜୁଙ୍ଗ 2। ଠିକ୍ ଅଛି। ନେକ୍ସଟ କହିଛି ବିନୋଦ, ଗୋଟାଏ ସେକେଣ୍ଡ, ହଁ, ବିନୋଦ ମଙ୍କରା ନୂଆ ପୁସ୍ତକ Prism: The Ancestral Abode of Rainbow, ଠିକ୍ ଅଛି, ଉନ୍ମୋଚିତ କରିଛନ୍ତି। କାହା ଦ୍ୱାରା ଉନ୍ମୋଚିତ ହେଇଛି? ମନେ ରଖନ୍ତୁ, ବିନୋଦ ମଙ୍କାରା, ବିନୋଦ ମଙ୍କାରା। ନେକ୍ସଟ କହିଛି, ଭାରତ ଓ UAE ବାଣିଜ୍ୟ ପାଇଁ ଟଙ୍କା ଏବଂ ଦିରାମର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଛାଡ଼ନ୍ତୁ। ନେକ୍ସଟ କହିଛି, ମହାରାଷ୍ଟ୍ର ସରକାର ଆନୁଷ୍ଠାନିକ ଭାବେ 23,000 କୋଟି ଟଙ୍କାର ଧାରାବୀ ବସ୍ତି ପୁନର୍ନିର୍ମାଣ ପ୍ରକଳ୍ପ ବା ଧାରାବୀ ସ୍ଲମ୍ ରିଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଆଦାନୀ ରିଅଲିଟିକୁ ପ୍ରଦାନ କରିଛନ୍ତି। କେହି ପାଇଛି ନା ଆଦାନୀ ରିଅଲିଟି ସେ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ କରିବେ। ଠିକ୍ ଅଛି। ନେକ୍ସଟ କହିଛି, ସୈୟଦ ମୁସ୍ତାକ ଅଲି T20 ଟ୍ରଫିରେ ପ୍ରଭାବ ଖେଳାଳି ନିୟମର IPL ସଂସ୍କରଣ। ଛାଡ଼ନ୍ତୁ, ଏତିକି ଥିଲା ଆପଣମାନଙ୍କ ପାଇଁ ଆଜି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ ଏବଂ ଆପଣମାନଙ୍କର ଯାହା ବି କିଛି ବି ଡାଉଟ୍ ଅଛି, ତାହା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।